ବେଉରା, ସଂଯୋଜକ, ଭାରତୀୟ ଜନତା ପାର୍ଟି, ଆଳି।
ଯେଉଁ ଗଣ ଆନ୍ଦୋଳନ ଚାଲିଛି, ସାରା ରାଜ୍ୟରେ ବିଜେପି ବର୍ତ୍ତମାନ ବିକ୍ଷୋଭ କରୁଛି, କ'ଣ ଆର ଉଦ୍ଦେଶ୍ୟ ରହିଛି? ବିଭିନ୍ନ ପଞ୍ଚାୟତ ଚାଲିଛି, କେତେ ଦିନ ଧରି ଚାଲିବ, କ'ଣ?
ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ସବୁ ସମୟରେ ଗରିବଙ୍କ ପାଖରେ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଭାରତୀୟ ଜନତା ପାର୍ଟି ଗରିବମାନଙ୍କୁ ମିଳୁଥିବା ଯୋଜନା, ଗରିବମାନଙ୍କୁ ମିଳୁଥିବା ଯେଉଁ ଆବାସ, ଗରିବମାନଙ୍କୁ ମିଳୁଥିବା ସମସ୍ତ ପ୍ରକାର ସୁବିଧା ଯେଉଁ କେନ୍ଦ୍ର ସରକାର ଦେଉଛି, ସେଥିରୁ ଆମର ରାଜ୍ୟ ସରକାର ଯେ ସେଥିରୁ ଗରିବଙ୍କୁ ନ ଦେଇ ବଞ୍ଚିତ କରି ସେ ତାଙ୍କର ନିଜର ପ୍ରିୟା ପ୍ରୀତି ଭାଇ ଭଉଣୀଙ୍କ ବିଜେଡ଼ି ତାଙ୍କ କର୍ମୀମାନଙ୍କୁ ଦେଉଥିବେ, ତାହାର ପ୍ରତିବାଦ କରି ଆଜି ଦୀର୍ଘ 7 ଦିନ ହେଲାଣି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ସମସ୍ତ ପଞ୍ଚାୟତରେ ଘେରାଉ କରୁଛି। ଆଜି ଆମର ପତ୍ରପୁର ପଞ୍ଚାୟତ ଥିଲା, ସେଠି ଆମେ ଥିଲୁ। ପତ୍ରପୁର ପଞ୍ଚାୟତରେ ବହୁତ ସଂଖ୍ୟାର ଲୋକ ଜନସଂଘ ଆସିଥିଲେ। ତାଙ୍କର ଉଦ୍ଦେଶ୍ୟ, ତାଙ୍କର ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ନେଇକି ଆସିଥିଲେ ଯେ ସେଠି ମାନେ ଗୋଟେ ମୋତେ ଜଣେ ମାଉସୀ ମିଳିଲେ ଯେ କି ଦୀର୍ଘ 72 ବର୍ଷ ତାଙ୍କର ହେବ କି 72 ବର୍ଷ ହେଲାଣି, ଦୀର୍ଘ 6 ମାସ ହେଲାଣି ସେ ଭତ୍ତା ପାଇନାହାନ୍ତି। ନା ମୁଁ ପଚାରିଲି କ'ଣ ହେଇଛି? ନା ପୁଅ, ମୁଁ ମାନେ ଦୀର୍ଘ ପ୍ରତି ମାସ ଆସୁଛି, ଥରେ ଦୁଇଥର ଚାଲି ଚାଲି ମୁଁ ଥକିଗଲିଣି, କିନ୍ତୁ ପଞ୍ଚାୟତ ଅଫିସରେ କେହି ମୋ କଥା ଶୁଣୁନାହାନ୍ତି। ଏପରି ପ୍ରକାର ଗରିବମାନଙ୍କୁ ମିଳୁଥିବା ସମସ୍ତ ପ୍ରକାର ଯୋଜନାରୁ ଯେଉଁ ବଞ୍ଚିତ ହୋଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଆମେ ଗଣ ଆନ୍ଦୋଳନ କରୁଛୁ। ଆପଣ ଦେଖିଥିବେ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଆମର। ଆପଣ ଦେଖ, ଆଳି ରାଜକନିକାରେ ଆମେ ଯେ ଛୋଟବେଳେ ଥିଲୁ, ଏଟା ସମସ୍ତ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ଆପଣମାନେ ନିଜେ ପଢ଼ିଥିବେ ଛୋଟବେଳେ ଯେ ଚାଷ କାମ ଯାହାର ସବୁ ସୁଖ ତାହାର। କିନ୍ତୁ ଆମ ଏ ଅପରକାର ବିଜେଡ଼ି ସରକାର ତାକୁ ପରିବର୍ତ୍ତନ କରିଦେଲା ଯେ ବିଜେଡ଼ି ସରକାର ସେଇଟା ପରିବର୍ତ୍ତନ ହେଲା ଯେ ଚାଷ କାମ ଯାହାର ସବୁ ଦୁଃଖ ତାହାର। କାହିଁକି ଯେ ଚାଷୀ ଭାଇମାନଙ୍କୁ ଜମିକୁ ଜଳ ଯୋଗାଣ ସୁବିଧା ନାହିଁ, ଚାଷୀ ଭାଇମାନଙ୍କୁ ଜମିରୁ ଜଳ ନିଷ୍କାସନ ସୁବିଧା ନାହିଁ। ଚାଷୀ ଭାଇମାନେ ଯେଉଁ ଚାଷ କରୁଛନ୍ତି, ତାଙ୍କର ଯେଉଁ ଉତ୍ପାଦନ ଦ୍ରବ୍ୟ ହେଉଛି, ତାକୁ ବିକ୍ରୟ କରିବା ପାଇଁ ଏଠି ଗୋଟେ ମାର୍କେଟ ନାହିଁ। ସେମାନେ ତାଙ୍କ ଦ୍ରବ୍ୟର ପ୍ରକୃତ ମୂଲ୍ୟ ପାଉନାହାନ୍ତି। ଯଦି ସେମାନେ ତାକୁ ଚାଷରୁ ଉତ୍ପାଦନ କରୁଛନ୍ତି, ତାଙ୍କୁ ରଖିବା ପାଇଁ ଏଠି ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଦୀର୍ଘ 24 ବର୍ଷ ହେଲାଣି। ଯେଉଁ ଆମ ନବୀନ ସରକାର କହୁଛି ଯେ ମୁଁ ଆମ ଦେଶର ନମ୍ବର ୱାନ୍ ସରକାର, ମୁଁ ଜାଣିପାରୁନି ସେ ନମ୍ବର ୱାନ୍ କେଉଁ ଆଗ ପଟୁ ନମ୍ବର ୱାନ୍ କି ପଛପଟୁ ନମ୍ବର ୱାନ୍। ସେଇଟା ମୁଁ ନବୀନ ସରକାର ଏତିକି ପଚାରିବା ପାଇଁ ଚାହୁଁଛି ଯେ ନମ୍ବର ୱାନ୍ କହୁଛି, ସେ କେଉଁ ପଟୁ ନମ୍ବର ୱାନ୍ କୁହନ୍ତୁ। ଏ ବିଜେଡ଼ି ସରକାରର ଏଇ ପ୍ରତିଭା ମାନେ ଦୁର୍ନୀତି ଭ୍ରଷ୍ଟାଚାର ପାଇଁ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ପଞ୍ଚାୟତ ଘେରାଉ କରୁଛୁ। ତାର କିଛି ପ୍ରତିବାଦ ନହେଲା କାଲି ଆମ ବ୍ଲକ ଘେରାଉ ହେବ, ତାପରେ ରାଜ୍ୟରେ ଘେରାଉ ହେବ। ଏ ପ୍ରକାର ଏ ସଂଗ୍ରାମ, ଏ ଆନ୍ଦୋଳନ ବଢ଼ି ଚାଲିବ। ବିଜେପି ସବୁଦିନ ଲୋକଙ୍କ ପାଇଁ ଥିଲା, କାଲି ଅଛି, ଆଜି ରହିବ ଆଉ ଆଗକୁ ବି ରହିବ।
ବିଭିନ୍ନ ପଞ୍ଚାୟତରେ ଏ ଆନ୍ଦୋଳନର କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ତ ସର୍ବଜନ ବିଦିତ। ଏ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଅନ୍ୟାୟ, ଅତ୍ୟାଚାର, ଅନୀତି ଏସବୁ ପ୍ରକାରର ବ୍ୟବସ୍ଥା ଚାଲିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତା ବିରୁଦ୍ଧରେ ଏକ ଦୁର୍ବଳ ଆନ୍ଦୋଳନ ଗଢ଼ି ତୋଳିବାର ଆମର ଲକ୍ଷ୍ୟ ଅଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଯଦି ରାଜ୍ୟ ସରକାର ନ ଶୁଣନ୍ତି କଥା?
ନା, ଆମେ ପୁରା ଆଗାମୀ ଦିନରେ ତ ଆମେ ନିଶ୍ଚୟ ପଦକ୍ଷେପ ନେବୁ ଏବଂ ବିଭିନ୍ନ ଆଡ଼େ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁ ଗହଳିରେ ଆମେ ସବୁ ମିଟିଂ କରିକି ଏ ସରକାରର ଦୁର୍ନୀତି ଆଉ ଦୁଷ୍କୃତି ଏସବୁକୁ ଅତି ପରିଷ୍କାର ଭାବରେ ଲୋକଙ୍କ ସାମ୍ନାରେ ରଖିବୁ। ଆଉ ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନରେ ଇଏ ସରକାରକୁ ନିହାତି 10-15 ପେଞ୍ଚା ଗଡ଼େଇକି ଫୋପାଡ଼ି ଦେବୁ।